ଆଗକୁ ପଞ୍ଚାୟତ ନିର୍ବାଚନ, ଏଯାଏ ସଂଗଠିତ ହୋଇନି କଂଗ୍ରେସ। ଧୀରେ ଧୀରେ ଖସୁଛି ଦଳ, ରସା ତଳକୁ ଗଲାଣି ଦଳୀୟ କନ୍ଦଳ। ଦଳରେ ଚାଲିଛି ବାଦିପାଲା, ନିଜ ନିଜ ଭିତରେ ବାଡ଼ିଆପିଟା ହେଲେଣି କ୍ଷମତା ଆଶାୟୀ ନେତା। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ଉପରେ ନାହିଁ ଫୋକସ୍। ଫଳରେ 2004ରୁ 2014 ଯାଏ କେନ୍ଦ୍ରରେ କଂଗ୍ରେସ ସରକାର ଥିଲେ ମଧ୍ୟ ଉଠି ପାରିନି ରାଜ୍ୟ କଂଗ୍ରେସ। ତାର କାରଣ କ'ଣ? କଂଗ୍ରେସକୁ ବର୍ଷ ବର୍ଷ ଧରି କ୍ଷମତାର ସ୍ୱାଦ ଚଖାଇଥିବା ଓଡ଼ିଶାବାସୀ ନା କଂଗ୍ରେସ ନେତା? ଏସବୁକୁ ନେଇ କେବେ ବି ତର୍ଜମା କରିନି ଦଳ। ବରଂ ପିସିସି ହେବାକୁ ଗୋଡ଼ ଟଣାଟଣି ହେଉଛନ୍ତି ବରିଷ୍ଠ ନେତା। ବିଶେଷଜ୍ଞଙ୍କ ମତ, ରାଜ୍ୟ ନେତା ଯଦି ଲୋଭ ଛାଡ଼ି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥାନ୍ତେ, ତାହେଲେ 40 ଟପି ସାରନ୍ତାଣି। ସେପଟେ ଯୁବ କଂଗ୍ରେସକୁ ବି ଆଗକୁ ଛାଡ଼ିବାକୁ ନାରାଜ ବରିଷ୍ଠ ନେତା। ଏଠି ଯୁବ ନେତା କିଏ ଭକ୍ତଙ୍କର ତ କିଏ ନିରଞ୍ଜନଙ୍କର ତ ଆଉ କିଏ ଜୟଦେବଙ୍କର ତ କିଏ କାହାର। ତେଣୁ ରାହୁଲ ଗାନ୍ଧୀ ଯଦି ସବୁ ବରିଷ୍ଠଙ୍କୁ ମାତ୍ର ବର୍ଷେ ବିଶ୍ରାମ ଦେଇ ଯୁବ ନେତାଙ୍କୁ ଆଗକୁ ଛାଡ଼ନ୍ତେ, ତାହେଲେ ଭଲ ଅଣ୍ଟା ସଳଖି ପାରନ୍ତା ହାତ। ରାଜନୈତିକ ମହଲରେ ଚାଲିଛି ଏବେ ଏମିତି କିଛି ଚର୍ଚ୍ଚା। ଯେ ପର୍ଯ୍ୟନ୍ତ କଂଗ୍ରେସରେ ତୋଷାମଦିଆ ଓ ଲବିର ଅନ୍ତ ନ ଘଟିଛି, ସେ ପର୍ଯ୍ୟନ୍ତ ଉଧେଇ ପାରିବନି କଂଗ୍ରେସ। Bureau report, ଫୋକସ_ପ୍ଲସ।